ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ କଣ୍ଟ୍ରୋଭର୍ସି ଭିତରେ ଫସିଯାଇଛନ୍ତି। ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ଟୁଟୁ ନାୟକଙ୍କ ନାଁରେ ଅଭିଯୋଗ ଆଣି ଏବେ ପ୍ରକୃତି ମିଶ୍ର ଏବେ ଫସିଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଚାଇଲ୍ଡ ଆର୍ଟିଷ୍ଟ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେ ବହୁତ ସାରା ଓଡ଼ିଆ ସିନେମା ଏବଂ ଆଲବମରେ ନିଜର ଜବରଦସ୍ତ ଆକ୍ଟିଂ ଦେଖାଇ ସାରିଛନ୍ତି। ଆଉ ତାଙ୍କର ଆକ୍ଟିଂକୁ ଦେଖିବା ପାଇଁ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରନ୍ତି। ଆଉ ତାଙ୍କୁ ବର୍ତ୍ତମାନ ସମୟରେ ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ପ୍ରକୃତି ମିଶ୍ରଙ୍କୁ ଜାଣିଥିବେ, ବାବୁସାନଙ୍କ ସହ ଏକ କଣ୍ଟ୍ରୋଭର୍ସି ହୋଇଥିଲା। ବାବୁସାନଙ୍କ ସହିତ ତାଙ୍କର କିଛି ଭିଡ଼ିଓ ଏବଂ ଖବର ମଧ୍ୟ ବେଶ ଭାଇରାଲ ହୋଇଥିଲା। ଆଉ ଏହାକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ସୋସିଆଲ ମିଡ଼ିଆରେ ବେଶ କଣ୍ଟ୍ରୋଭର୍ସି ଥିଲେ। ଆଉ ବର୍ତ୍ତମାନ ସମୟରେ ଅଭିନେତ୍ରୀ ପ୍ରକୃତି ମିଶ୍ର ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି କଣ୍ଟ୍ରୋଭର୍ସିକୁ ନେଇ। ତ ଅଭିନେତ୍ରୀ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କାନ୍ଦୁଥିବାର ମଧ୍ୟ ନଜର ଆସିଛନ୍ତି। ଆଉ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ଆଉ ଏହାର କିଛି ଦିନ ପୂର୍ବରୁ ସେ ଟୁଟୁ ନାୟକଙ୍କ ସହିତ କାଷ୍ଟିଂ କାଉଚ୍ ଏକ ଗଣମାଧ୍ୟମ ସାମ୍ନାରେ କହିଥିଲେ କି କାଷ୍ଟିଂ କାଉଚର ସେ ଶିକାର ହୋଇଛନ୍ତି। ତ ଏହାର ଟୁଟୁ ନାୟକ ହେଉଛନ୍ତି ଷଡ଼ଯନ୍ତ୍ର ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା କ'ଣ ଲାଗୁଛି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।